ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଗୁଢ଼େ ଗ୍ରାମ ପଞ୍ଚାୟତର ହରିହରପୁର ଗ୍ରାମରେ ହୋଇଛି ଚୋରି। ଚୋରମାନେ ଅତି ଦୁଃଖର ସହିତ ଛାଡ଼ି ପଳାଇଛନ୍ତି ଜିନିଷକୁ। ଚୋରି କିଏ କରିଛି, କେମିତି କରିଛି, ଏସବୁକୁ ନେଇ ସଭିଙ୍କ ମନରେ ପ୍ରଶ୍ନ। ହରିହରପୁର ନିବାସୀ ସୁରେଇ ସାହୁଙ୍କ ଘରୁ ଗତକାଲି ରାତିରେ ଚୋରି ହୋଇଛି କିଛି ଜିନିଷ। ଜିନିଷଟି ହେଉଛି ଗୋଟିଏ ବାକ୍ସ। ସେଥିରେ ତାଙ୍କର ବ୍ୟବହାର୍ଯ୍ୟ ଲୁଗାପଟା ଓ ଆଧାର କାର୍ଡ଼ ଭଳି କେତେ ଗୁଡ଼ିଏ ମୂଲ୍ୟବାନ ଜିନିଷ ଥିଲା। ଆଉ କିଛି ନଥିଲା ସେଥିରେ ଟଙ୍କା। କେତେଜଣ ଦୁର୍ବୃତ୍ତ ଘରେ ପଶି ଚୋରି କରିଥିଲେ ସେ ବାକ୍ସ। ନେଇଯାଇଥିଲେ ଗୁଢ଼େ ଗ୍ରାମର ବାଲିପଶି ବିଲମାଳକୁ। ଖୋଲି ଦେଖିଥିଲେ ବାକ୍ସ, ଆଉ ହୋଇଯାଇଥିଲେ ଦୁଃଖୀ। କେତେ ଖଣ୍ଡ କପଡ଼ା ଓ କାଗଜପତ୍ର ଛଡ଼ା ଆଉ କିଛି ନଥିଲା। ତେଣୁ ସେମାନେ ସେ ବାକ୍ସଟିକୁ ସେଇଠି ଛାଡ଼ି ଦେଇ ପଳାଇଛନ୍ତି। ଆଜି ସକାଳେ ସେ କିଛି ଗ୍ରାମବାସୀଙ୍କ ଖବର ପାଇ ଆସି ଚୋରି ହୋଇଥିବା ଜିନିଷ ଫେରି ପାଇଲେ।
ଆମେ ତ ସବୁ ଶୋଇଛୁ, ଆଉ କି ଯେମିତି ଚୋରି ହେଲା ଆଉ କଣ ଜାଣିବି? ଆମେ ତ କେହି ଜାଣିନୁ। ଖାଲି ଲୁଗାପଟା ତ ବାକ୍ସଡି ଆଉ ବେନା ପଡିଛି, ବେନାର ପଡିଥିଲା ନେଲି। ଆଉ
ଦେଖିଲି ମୋ ଜିନିଷ।
ଗାଁରେ ଖବର ଦେଲାକୁ ଯାଇ ଫୋନ କଲାକୁ ଆଇଲି। ଆଉ ଚୋରି ହେଇଛି ବୋଲି ଆମେ କିଛି ଜାଣିନୁ। ବିଲମାଳରେ ବାକ୍ସ ପଡିଛି, ଯାଇ ଖବର କଲାକୁ ଆମେ ଗଲୁ, ଜାଣିଲୁ। ଆମର ଯାହା ବାକ୍ସ ପତ୍ର ଚୋରି ହେଇଛି ଯାହା ପାଇଲୁ, ଆଉ ସୁନାମଣା କିଛି ଚୋରି ହେଇନି।
କ୍ୟାମେରାମ୍ୟାନ୍ ସୁମନଙ୍କ ସହିତ ମୁଁ ସମ୍ଭବ, ମିଡ଼ିଆ ନ୍ୟୁଜ୍,